ସମସ୍ତ ନାମପ୍ରେମୀ ସତ୍ସଙ୍ଗୀ ଶ୍ରଦ୍ଧାଳୁ ଜ୍ଞାନୀ ଗୁଣୀ ସାଧୁ ସୁଜ୍ଞଜନ ତଥା ଭାଗବତ ପ୍ରେମୀମାନଙ୍କୁ ବେଦ ପୁରାଣ କଥା ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ପ୍ରିୟ ବନ୍ଧୁଗଣମାନେ, ଆମେ ଗତ ଭିଡ଼ିଓରେ ଅଭିଶପ୍ତ ଦ୍ୱାରପାଳର ପ୍ରଥମ ଭାଗରେ ମଧୁକୈଟଭ ପ୍ରସଙ୍ଗରେ କିଛି ଆଲୋଚନା କରିଥିଲେ। ବର୍ତ୍ତମାନ ତାହାରି ଆଗ ପ୍ରସଙ୍ଗ ହିରଣ୍ୟାକ୍ଷ ଓ ହିରଣ୍ୟ ଜନ୍ମ ବୃତ୍ତାନ୍ତ। ମରୀଚି ଋଷିର ପୁତ୍ର କଶ୍ୟପ ଦିନଚର୍ଯ୍ୟା ଅନ୍ତେ ସନ୍ଧ୍ୟା ଆଳତି ଓ ପ୍ରାର୍ଥନା କରିବା ପାଇଁ ପ୍ରସ୍ତୁତ ହେଉଥାନ୍ତି। ଏକାଗ୍ରତାର ସହ ଧ୍ୟାନ କରିବା ପାଇଁ ସେ ବସିବା ବେଳକୁ ଦକ୍ଷ ପ୍ରଜାପତିଙ୍କର କନ୍ୟା ତଥା ତାଙ୍କର ପତ୍ନୀ ଦିତି ସେହି ସମୟରେ ସ୍ୱାମୀଙ୍କ ଉପାସନା କକ୍ଷରେ ପ୍ରବେଶ କଲେ। ତାଙ୍କର ରୂପସଜ୍ଜାରେ ଭାବଭଙ୍ଗୀରେ କଟାକ୍ଷ ପ୍ରେମ ନିବେଦନ ଝଲସୁଥିଲା। ସେ ମୁନିଙ୍କର ଧ୍ୟାନ ଭଙ୍ଗ କରିବା ପାଇଁ ନାନାବିଧ ଚେଷ୍ଟା କରିବାରେ ଲାଗିଲେ। କେତେବେଳେ କଙ୍କଣ ନିନାଦ, କେତେବେଳେ ନୂପୁର ନିପୁଣ, କେତେବେଳେ ଅକାରଣ ଅଙ୍ଗସ୍ପର୍ଶ ଦ୍ୱାରା ସେ ତାଙ୍କୁ ଉତ୍ତେଜିତ କରିବାକୁ ଚେଷ୍ଟା କରୁଥାନ୍ତି। କଶ୍ୟପ ତାଙ୍କର ଉଦ୍ଦେଶ୍ୟ ବୁଝିପାରିଲେ। ସେ କହିଲେ, ପ୍ରିୟେ, ସାୟଙ୍କାଳ ପ୍ରଭୁଙ୍କର ବନ୍ଦନାର ସମୟ, ପୂଜା ଓ ପ୍ରାର୍ଥନାର ସମୟ। ଏହି ସମୟରେ କୈଳାସପତି ମହେଶ୍ୱର ନିଜର ଅନୁଚରଙ୍କ ସହ ଶୂନ୍ୟ ମାର୍ଗରେ ବିଚରଣ କରୁଥାନ୍ତି। ଏ ସମୟରେ କୌଣସି ଦମ୍ପତିଙ୍କୁ ରତିକ୍ରିୟାରେ ରତ ଦେଖିଲେ ସେ କ୍ରୋଧ ହେବେ ଓ ତାର କୁପରିଣାମ ଭୋଗିବାକୁ ପଡ଼ିବ। ଏହା ସମ୍ଭୋଗର ସମୟ ନୁହେଁ। କିନ୍ତୁ ଦିତି ଅତ୍ୟନ୍ତ କାମାତୁରା ହୋଇ ଋଷିଙ୍କୁ ଆଲିଙ୍ଗନ କଲେ। ତାଙ୍କ ମୁଖରେ ହସ୍ତ ଦେଇ ତାଙ୍କୁ କିଛି କହିବାକୁ ଦେଲେ ନାହିଁ। ତାଙ୍କର ଗଳାରେ ବହୁତ ବେଷ୍ଟନ କରି ଗଣ୍ଡଦେଶରେ କେତୋଟି ଚୁମ୍ବନ ଆଙ୍କିଦେଲେ। ପତ୍ନୀଙ୍କର ବାଧ୍ୟ ବାଧକତାରେ ଯତି କଶ୍ୟପ ଶୟନ କକ୍ଷକୁ ଗଲେ। ତଥାପି କଶ୍ୟପର ମନ ମାନୁ ନଥିଲା। ସେ କୋମଳ କଣ୍ଠରେ କହିଲେ, ପ୍ରିୟେ, ଏହା ନୀତିବିରୁଦ୍ଧ କାର୍ଯ୍ୟ। ସ୍ୱାମୀ ସ୍ତ୍ରୀଙ୍କର ଶୃଙ୍ଗାର ପାଇଁ ଶାସ୍ତ୍ରରେ ନିର୍ଦ୍ଦିଷ୍ଟ କେତୋଟି ସମୟ ବାରଣ କରାଯାଇଛି। ସେହି ନିର୍ଦ୍ଦିଷ୍ଟ ସମୟରେ ରମଣ ଫଳରେ ଯେଉଁ ସନ୍ତାନ ଜନ୍ମ ହେବ, ସେ ସାରା ସୃଷ୍ଟିକୁ ଅଶାନ୍ତି, ଅଧର୍ମ ଓ ଅତ୍ୟାଚାର ଦ୍ୱାରା ଆତଙ୍କିତ କରି ରଖିବ। ପରିଣାମରେ ସେ ନିଜ ବିନାଶକୁ ହିଁ ନିମନ୍ତ୍ରଣ କରିବ। ମୋ କଥା ମାନି ତୁମେ ବର୍ତ୍ତମାନ ପାଇଁ ଏ ଅନିଷ୍ଟକାରୀ ଅଭିଳାଷ ତ୍ୟାଗ କର। କିନ୍ତୁ ଦିତିଙ୍କର କର୍ଣ୍ଣକୁହରରେ ଏସବୁ ଉପଦେଶ ପ୍ରବେଶ କରୁନଥିଲା। ଶେଷରେ ଋଷି କଶ୍ୟପ ପତ୍ନୀଙ୍କର ମାଦକ ଯୌବନ କାମନା ଅତୀତ ଆମନ୍ତ୍ରଣ ନିକଟରେ ସମର୍ପଣ କରିଲେ। ମୁନିଙ୍କର ଆଶଙ୍କା ସତ୍ୟରେ ପରିଣତ ହେଲା। ଏକ କୁକ୍ଷଣରେ ଭୂମିଷ୍ଠ ହେଲେ ରାକ୍ଷସ ପ୍ରବୃତ୍ତିଯୁକ୍ତ ହିରଣ୍ୟକଶିପୁ। କିଛି ବର୍ଷ ଅନ୍ତେ ଜନ୍ମ ହେଲା ହିରଣ୍ୟାକ୍ଷ। ନିଜ ଶକ୍ତିର ଦୁଷ୍ପ୍ରୟୋଗ କରି ହିରଣ୍ୟାକ୍ଷ ପୃଥିବୀକୁ ଚକ୍ଷୁନିତ କରିବାକୁ ଚେଷ୍ଟା କରୁଥିଲା। ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନା। ଦେବତାଙ୍କ ଅନୁରୋଧରେ ହିରଣ୍ୟକଶ୍ୟପକୁ ଶ୍ରୀବିଷ୍ଣୁ ବରାହ ରୂପରେ ବଧ କଲେ ଏବଂ ଦନ୍ତାଗ୍ରରେ ଧରଣୀକୁ ଧାରଣ କରି ସ୍ଥାନରେ ଉପସ୍ଥାପନ କଲେ। ହିରଣ୍ୟକଶିପୁ ନିଜ ଭ୍ରାତାର ନିଧନ ପ୍ରତିଶୋଧ ନେବା ପାଇଁ ପ୍ରତିଜ୍ଞା କଲା। କିନ୍ତୁ କିଛି ବିଶେଷ ଶକ୍ତିର ଅଧିକାରୀ ନ ହେଲେ ବିଷ୍ଣୁଙ୍କୁ ହରାଇବା ସମ୍ଭବ ବୋଲି ଜାଣି ଦୈତ୍ୟଗୁରୁ ଶୁକ୍ର ତାଙ୍କୁ ବ୍ରହ୍ମାଙ୍କୁ ତପସ୍ୟା କରିବାକୁ ପରାମର୍ଶ ଦେଲେ। ସୁଦୀର୍ଘ ଓ କଷ୍ଟ ତପସ୍ୟା ପରେ ବ୍ରହ୍ମା ତୁଷ୍ଟ ହୋଇ ଦର୍ଶନ ଦେଲେ ଓ ବର ଯାଚିଲେ। ହିରଣ୍ୟକଶିପୁ ଅମର ବର ପ୍ରାର୍ଥନା କଲା। ବ୍ରହ୍ମା କହିଲେ, ବତ୍ସ, ଅମର ବର ଦେବାର ଶକ୍ତି ମୋ ନିକଟରେ ନାହିଁ। ତୁମେ ଅନ୍ୟ କିଛି ବର ମାଗ। ହିରଣ୍ୟକଶିପୁ କହିଲା, ପିତା, ମୃତ୍ୟୁ ଯଦି ଅବାଞ୍ଛିତ ତେବେ ମୃତ୍ୟୁ ହେଉ, କିନ୍ତୁ ମୋତେ ଏମିତି ବର ଦିଅନ୍ତୁ ଯେମିତି ମୋର ମୃତ୍ୟୁ ଦିବସରେ ହେବ ନାହିଁ କିମ୍ବା ରାତ୍ରରେ ହେବ ନାହିଁ। ଦେବ, ଦାନବ, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର, ନାଗ କିମ୍ବା ନର ଦ୍ୱାରା ହେବ ନାହିଁ। ଗୃହ ଅଭ୍ୟନ୍ତରରେ କିମ୍ବା ଗୃହ ବାହାରେ ହେବ ନାହିଁ। ଜଳରେ, ସ୍ଥଳରେ କିମ୍ବା ଆକାଶରେ ହେବ ନାହିଁ। କୌଣସି ଅସ୍ତ୍ର ଶସ୍ତ୍ରରେ ମଧ୍ୟ ହେବ ନାହିଁ।
ବ୍ରହ୍ମା କହିଲେ, ତଥାସ୍ତୁ। ଏକ ପ୍ରକାର ଅମରତ୍ୱ ଲାଭ କରି ହିରଣ୍ୟକଶିପୁ ମହାଦର୍ପରେ ନିଜର ରାଜଧାନୀକୁ ପ୍ରତ୍ୟାବର୍ତ୍ତନ କଲା। ହିରଣ୍ୟକଶିପୁ ତପସ୍ୟା କରିବାକୁ ଯାଇଥିବା ସମୟରେ ଇନ୍ଦ୍ରଙ୍କ ଆଦେଶରେ ଦେବତାମାନେ ଅସୁର ରାଜଧାନୀ ଉପରେ ଆକ୍ରମଣ କରିଦେଲେ। ସେମାନେ ଅନେକ ରାକ୍ଷସଙ୍କୁ ହତ୍ୟା କଲେ। ବଞ୍ଚିଥିବା ରାକ୍ଷସମାନେ ଭୟରେ ପଳାୟନ କରି ଆତ୍ମଗୋପନ କଲେ। ଶିଶୁ ଓ ବାଳକ ଦୈତ୍ୟମାନଙ୍କୁ ମଧ୍ୟ ଦେବତାମାନେ ହତ୍ୟା କରିଦେଲେ। ଦେବରାଜ ଇନ୍ଦ୍ର ଗର୍ଭବତୀ ରାକ୍ଷସୀମାନଙ୍କୁ ମଧ୍ୟ ଅପହରଣ କରି ସ୍ୱର୍ଗକୁ ନେଇଯିବା ପାଇଁ ଆଦେଶ ଦେଲେ। ଦୈତ୍ୟ ଶିଶୁମାନେ ଜନ୍ମ ହେବା ମାତ୍ରେ ତାଙ୍କୁ ହତ୍ୟା କରିଦେବା ତାଙ୍କର ଉଦ୍ଦେଶ୍ୟ ଥିଲା। ସେତେବେଳେ ରାଣୀ କୟାଧୁ ଅନ୍ତଃସତ୍ତ୍ୱା ଥାଆନ୍ତି। ତାଙ୍କୁ ହତ୍ୟା କରିଦେଲେ ଏକ ଅସମ୍ଭବୀ ବିପଦରୁ ରକ୍ଷା ମିଳିବ ବୋଲି ଚିନ୍ତା କରି ଇନ୍ଦ୍ର କୟାଧୁଙ୍କୁ ହତ୍ୟା କରିବା ଯୋଜନାରେ ଥାନ୍ତି। କିନ୍ତୁ ଯଥା ସମୟରେ ପ୍ରବେଶ କଲେ ଦେବର୍ଷି ନାରଦ। ସେ କହିଲେ, ଏ କ'ଣ କରିବାକୁ ଯାଉଛନ୍ତି ଦେବରାଜ? ଏଭଳି ପାପକାର୍ଯ୍ୟ ଦେବା ଉଚିତ ନୁହେଁ। ତଦ୍ବ୍ୟତୀତ ଦୈତ୍ୟରାଣୀଙ୍କ ଗର୍ଭରେ ଏକ ପୁଣ୍ୟାତ୍ମା ରୂପ ପରିଗ୍ରହ କରୁଛି। ଆପଣ ତାଙ୍କୁ ମୋ ସହ ଛାଡ଼ନ୍ତୁ। ମୁଁ ଆପଣଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଉଛି, ତାଙ୍କର ଗର୍ଭର ଜାତ ପୁତ୍ର ଆପଣଙ୍କ ପାଇଁ ବିପଦର କାରଣ ହେବ ନାହିଁ। ଏତିକି ବିଶ୍ୱାସ ମୋ ଉପରେ ସ୍ଥାପନା କରନ୍ତୁ। ସାକ୍ଷାତ ମୃତ୍ୟୁ ମୁଖରୁ ଉଦ୍ଧାର କରି ନାରଦ ହିରଣ୍ୟକଶିପୁ ପତ୍ନୀଙ୍କୁ ନିଜ ଆଶ୍ରମକୁ ନେଇଗଲେ। ସାକ୍ଷାତ ମୃତ୍ୟୁ ମୁଖରୁ ଉଦ୍ଧାର କରି ନାରଦ ହିରଣ୍ୟ ପତ୍ନୀଙ୍କୁ ନିଜ ଆଶ୍ରମକୁ ନେଇଗଲେ। ସେହିଠାରେ ସବୁ ସମୟରେ ହରିଙ୍କର ମହିମା ଆଲୋଚନା ହେଉଥାଏ। ତଦୁପରି ନାରଦ ମୁଖରୁ ସଦା ସର୍ବଦା ହରିନାମ କେବଳಂ ନାରାୟଣ ନାରାୟଣ। ଦୁର୍ଦ୍ଦାନ୍ତ ଦୈତ୍ୟ ହିରଣ୍ୟକଶିପୁର ସନ୍ତାନ ଜନ୍ମ ପୂର୍ବରୁ ମାତୃଗର୍ଭରେ ହିଁ ବିଷ୍ଣୁଭକ୍ତ ଦୀକ୍ଷିତ ହୋଇସାରିଥିଲା। ତପସ୍ୟାରେ ସିଦ୍ଧି ଲାଭ ଅନ୍ତେ ନିଜର ସ୍ତବ୍ଧ ବିସ୍ତବ୍ଧ ରାଜଧାନୀକୁ ଫେରି ହିରଣ୍ୟ ପ୍ରଥମେ ଭୀତତ୍ରସ୍ତ ଏବଂ ପ୍ରାଣ ଭୟରେ ଯତ୍ରତତ୍ର ଆତ୍ମଗୋପନ କରିବା ରାକ୍ଷସମାନଙ୍କୁ ଅନୁସନ୍ଧାନ କଲେ। ସେମାନଙ୍କୁ ଏକତ୍ରିତ କରି ଏକାନ୍ତ ଶକ୍ତିଶାଳୀ ଅସୁର ସାମ୍ରାଜ୍ୟ ଗଠନ କଲେ। ସ୍ୱର୍ଗ ଆକ୍ରମଣ କରି ଦେବତାମାନଙ୍କୁ ପରାସ୍ତ କଲେ ଓ ସେଠାରେ ବନ୍ଦୀ ଥିବା ଅସୁର ରାଣୀମାନଙ୍କୁ ଉଦ୍ଧାର କଲେ। ସେତେବେଳକୁ ରାଣୀ ଲୀଳାବତୀ କୟାଧୁ ଏକ ସୁନ୍ଦର ସଦ୍ଗୁଣ ସମ୍ପୂର୍ଣ୍ଣ ସନ୍ତାନ ଜନ୍ମ ଦେଇ ସାରିଥିଲେ। ଆଶ୍ରମରେ ନାରଦ ହିଁ ଥିଲେ ତାର ପୁଂସ ଅଭିଭାବକ, ପାଳନକର୍ତ୍ତା ଏବଂ ଦୀକ୍ଷା ଗୁରୁ। ସ୍ୱର୍ଗପୁରରେ ନିଜ ପତ୍ନୀଙ୍କୁ ନ ପାଇ ନିରାଶ ହୋଇ ଫେରୁଥିବା ବେଳେ ହିରଣ୍ୟକଶିପୁକୁ ଭେଟିଲେ ଦେବର୍ଷି ନାରଦ। ସେ ତାଙ୍କୁ ନିଜ ଆଶ୍ରମକୁ ନେଇଗଲେ। ସେଠାରେ ମାତା ପୁତ୍ରଙ୍କୁ ଦେଖି ହିରଣ୍ୟ ଅତି ପ୍ରସନ୍ନ ହୋଇ ନାରଦଙ୍କୁ ପ୍ରଣାମ କଲେ ଓ କହିଲେ, ଆପଣ ମୋ ସ୍ତ୍ରୀ ପୁତ୍ରର ଜୀବନ ରକ୍ଷା କରିଛନ୍ତି। ମୁଁ ସାରା ଜୀବନ ଆପଣଙ୍କ ନିକଟରେ ଋଣୀ ହୋଇ ରହିଲି। ଦେବତା କୁଳର ମୋର ଶତ୍ରୁ ହେଲେ ମଧ୍ୟ ଆପଣଙ୍କ ପାଇଁ ମୋ ଦ୍ୱାର ସର୍ବଦା ଉନ୍ମୁକ୍ତ ରହିବ। ନାରଦଙ୍କ ମୁଖରୁ ସ୍ୱଭାବ ସୁଲଭ ଢଙ୍ଗରେ ଶବ୍ଦ ଦୁଇଟି ବାହାରିଗଲା, ନାରାୟଣ ନାରାୟଣ। ହିରଣ୍ୟ କହିଲା, ମୋ ରାଜ୍ୟରେ ପ୍ରବେଶ କରିବା ସମୟରେ ଆପଣ ଏଇ ଦୁଇଟି ଶବ୍ଦକୁ ସାଙ୍ଗରେ ନେବେ ନାହିଁ ଦେବର୍ଷି। ସେ ନାରାୟଣ କେବଳ ମୋ ଭ୍ରାତାର ହତ୍ୟାକାରୀ ନୁହେଁ, ସେ ସାରା ଦାନବ ଜାତିର ଶତ୍ରୁ। ଆପଣଙ୍କ ମୁଖରେ ପୁଣି କେବେ ସେହି ଦୈତ୍ୟାଚାରୀ ନାମ ଶ୍ରବଣ କଲେ ମୁଁ ଭୁଲିଯିବି ଯେ ଆପଣ କେବେ ମୋର ଗର୍ଭବତୀ ପତ୍ନୀର ଜୀବନ ରକ୍ଷା କରିଥିଲେ। ପ୍ରିୟ ସତ୍ସଙ୍ଗୀ ବନ୍ଧୁଗଣମାନେ, ଏହା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେଇ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନେ ଭଗବାନ କୃଷ୍ଣଙ୍କ କୃପାରୁ ବହୁତ ଭଲରେ ରହିଥାନ୍ତୁ। ତା ସହିତ ଏହି ବେଦ ପୁରାଣ କଥା ଚ୍ୟାନେଲ ସହିତ ଯୋଡ଼ି ହୋଇ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରି
ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସେତେବେଳେ ସର୍ବପ୍ରଥମେ ଆପଣ ଦେଖିପାରିବେ। ଧନ୍ୟବାଦ।